ଜୟ ଜଗନ୍ନାଥ। ବହୁତ ବଢିଆ ଖୁସି ଲାଗିଲା ଆପଣମାନଙ୍କର ମନ୍ତବ୍ୟ ଆମର ଓଡ଼ିଆ ଭାଷା ପ୍ରତି। ଆମର ବନ୍ଧୁମାନଙ୍କର ଯୋଉମାନେ ଭିଜୁଆଲ ବି ଦେଖୁଛନ୍ତି ଆଉ କିଛି ମନ୍ତବ୍ୟ ଦଉଛନ୍ତି, ବଢିଆ ବଢିଆ ମନ୍ତବ୍ୟ, ମୁଁ ସ୍ୱାଗତ କରୁଛି, ସମସ୍ତଙ୍କୁ ବି ସ୍ୱାଗତ କରୁଛି, ସୋସିଆଲ ମିଡିଆ ମାଧ୍ୟମରେ ସ୍ୱାଗତ କରୁଛି। ଯେତେବେଳେ ଭାଇମାନେ ଓଡ଼ିଶା କଣ୍ଟିନ୍ୟୁ ଚାଲିଛି, ଓଡ଼ିଶା ନ ତ ଓରିଶା, ମାନେ ଭାଷା ଆମର ଓଡ଼ିଶାର ସବୁ ଲୋକ ଜାଣିଛନ୍ତି କି କିଏ କୋଉ ନେତା ମାଧ୍ୟମରେ ସବୁ ନେତାମାନେ ଭୁଲ କରନ୍ତି, ଓଡ଼ିଶା ଓଡ଼ିଶା ବୋଲି କି କୁହନ୍ତିନି, ଠିକ କଥା। ତ ଯେତେବେଳେ ଯୋଉ ନେତା କହୁଛି ଓଡ଼ିଶା ଓଡ଼ିଶା, ଉଚ୍ଚାରଣଟା ଖରାପ ଲାଗେ ଆମ ମନକୁ। ଏଟା ବି ଇଏ କଥା, ଭାଷା ପ୍ରତି ଆମର ଖରାପ ରୁହେ। କାହିଁକି ନା ଭାଷା ପ୍ରତି କାହିଁକି ଖରାପ ରୁହେ, ସେ ଭାଷାକୁ ନେଇ ସବୁ ରାଜନୀତି କରନ୍ତି। ଆଜିର ଗତକାଲିର କି 2 ଦିନ ତଳେ ଆପଣ ମ୍ୟାଟର ଦେଖୁଛନ୍ତି କି ଆମର ଯୋଉ ବୈଷ୍ଣବ ପରିଡ଼ା ବାବୁଙ୍କୁ ସେ ଭାଷା ପ୍ରତି ତାଙ୍କେ ଲାଗିଛନ୍ତି, ଲଢେଇ କରୁଛନ୍ତି ପୁରା। ଆଉ ଲଢେଇ କରୁଥିବାରୁ ପୁରା ମାନେ ତାଙ୍କ ଉପରେ ଏବେ ଆଟାକ ପଡିଲା କି ତାଙ୍କେ ଏବେ ନବୀନ ବିରୁଦ୍ଧରେ ମଧ୍ୟ ଗଲେଣି। ଠିକ କଥା, ରାଇଟ। ଆମେ ମଧ୍ୟ କହୁଛୁ, ଆମେ ମଧ୍ୟ ସମର୍ଥନ ଦଉଛୁ କି ଯିବା କଥା ଆବଶ୍ୟକ। ହେଲେ ମୁଁ ଗୋଟେ କଥା କହୁଛି, ନିଜେ କୌଣସି ନେତା ଓଡ଼ିଶାର ନେତା କିମ୍ବା ଓଡ଼ିଶାର ଲୋକ ମଧ୍ୟ, ଯୋଉ ବୁଦ୍ଧିଜୀବୀ ଲୋକ, ବଡ ବଡ ଲୋକ ଯାକ ଅଛନ୍ତି, ଯୋଉମାନେ ବାହାରକୁ ଯାଉଛନ୍ତି, ସେମାନେ ଉଚ୍ଚାରଣ କୌଣସି ସାଙ୍ଗ ସାଥୀ ବଡ ବଡ ନେତାମାନଙ୍କ ସହିତ, ପ୍ରଧାନମନ୍ତ୍ରୀ ମାନଙ୍କ ସହିତ, ରାଷ୍ଟ୍ରପତି ଲୋକଙ୍କ ସହିତ, ବଡ ବଡ ଲୋକଙ୍କ ସହିତ କଥା ହଉଛନ୍ତି। କଥା ହେବା ଦ୍ୱାରା କଣ ନା ସେମାନେ ଯେତେବେଳେ କହୁଛନ୍ତି ତମେ ଓଡ଼ିଶା ସେ ଆୟ ହୋ, ନେତାମାନେ କହୁଛନ୍ତି, ତ ସେତେବେଳୁ ଆମ ନେତାମାନେ, ଆମ ଲୋକମାନେ, ସାଧାରଣ ମୋ ଭଳିଆ କି ଆପଣ ଭଳିଆ ଲୋକମାନେ କହିବେ ଓଡ଼ିଶା ନେଇ କି ଓଡ଼ିଶା ନାହିଁ, ସିଧା କହିବେ ଓଡ଼ିଶା ବୋଲିଏ ସାର୍, ଓଡ଼ିଶା। ଯେତେବେଳେ ଭାଇମାନେ କୁକୁର ଭୋକ ଲାଗେ, କୁକୁର ଭୋକ ଲାଗିଲେ କଣ ହବ? ସିଏ ଯେତେବେଳେ ଓ ବୋଲି ସାଉଣ୍ଡ ଶୁଭୁଥିବେ, ସେତେବେଳେ ମଧ୍ୟ ସମସ୍ତେ ନେତାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ଶୁଣିଥିବେ, ଓ ବୋଲି ସେ ଉଚ୍ଚାରଣ କରେ। ଆଉ ହିନ୍ଦୀ ଭାଷାରେ ଯଦି ହିନ୍ଦୀ ଲୋକମାନଙ୍କୁ ଯଦି ଓଡ଼ିଆ ଉ ବୋଲି ଉଚ୍ଚାରଣ କରନ୍ତି, ତ ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ, ହିନ୍ଦୀ ଭାଷାରେ ଓମ୍ ଟାକୁ କଣ ଉମ୍ ବୋଲି କୁହନ୍ତି କି? ସେଇଟା ହଉଛି କଥା, ସେଇଟା ହଉଛି କଣ ନିଜେ ଆମେ ପରିବର୍ତ୍ତନ ହବା ପରେ କାହା ବିରୁଦ୍ଧରେ କହିବାକୁ ଗଲେ ଭାବିଚିନ୍ତି କୁହନ୍ତୁ। ଆମେ ଜାଣିଛୁ, ଆମେ ଯେତେବେଳେ ମୁଁ ଗୋଟେ ଭିଡିଓ ଭିଜୁଆଲ କରୁଛି, ତାର ଉତ୍ତର ରଖିଥାଉଛି, ଆଉ ଉତ୍ତର ନା ଆପଣମାନେ ପଚାରୁଛନ୍ତି, ତାର କମେଣ୍ଟ ବି ଦଉଛନ୍ତି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣ ମାଧ୍ୟମରେ ହିଁ ମୁଁ ଆପଣଙ୍କୁ ଏଇ ଯୋଉ ଆପଣ ପ୍ରେରଣା ଦଉଛନ୍ତି, ଏଇ ପ୍ରେରଣା ଯୋଗୁଁ ହିଁ ମୋର ଆଗକୁ ଆମେ ପରିବର୍ତ୍ତନ କିଛିଟା କରିପାରିବା। ଆଉ ଯୋଉ ଆଗାମୀ କିଛି ଭାବୁଛନ୍ତି କି ଆହୁରି କିଛି କହିବା ପାଇଁ, କାହିଁକିନା ଯେହେତୁ ସମସ୍ତେ ଜାଣିବାକୁ ଚାହୁଁଛନ୍ତି କି ଆହୁରି କିଛି ପରିବର୍ତ୍ତନ କୋଉ ମାଧ୍ୟମରେ ବି ହଉ, ବରଂ ସୋସିଆଲ ମିଡିଆ ମାଧ୍ୟମରେ ହଉଛି, ଆମେ କରିବାକୁ ଚାହୁଁଛୁ ଆଉ ଆମେ କରୁଛୁ ମଧ୍ୟ। ଜୟ ଜଗନ୍ନାଥ। ଭଲ ଲାଗିଲେ ଭାଇମାନେ ଖରାପ ଭାବିବେନି, କାହିଁକି ନା ଯୋଉମାନେ ବି ଧରିକି କଳାକନା ଧରିକି ବୁଲୁଛନ୍ତି, ଆପଣ ଦେଖୁଥିବେ ଭୁବନେଶ୍ୱର ସହରରେ ଭାଷା ପ୍ରେମ କରୁଛନ୍ତି, ସେମାନେ ଭାଷା ପାଇଁ ଲଢୁଛନ୍ତି, କଣ ଏମାନେ ହେଇପାରିବନି? ସେ ବୈଷ୍ଣବ ପରିଡ଼ା ଯୋଉ କହିଲେ, ସିଏ ତ ସାଂସଦ ଥିଲେ। ସିଏ ସାଂସଦ ଥିବା ସମୟରେ କଣ ସରକାର ସମସ୍ତେ ତାଙ୍କ ଯୋଉ ସରକାରରେ ଥିଲେ, ତାଙ୍କ କଣ କିଛି କରିପାରୁନଥିଲେ? ସବୁ ଜିନିଷ ସବୁ କଥା ଭାଇମାନେ ଏମାନଙ୍କ ପାଖରେ ଅଛି। ଏ ଯୋଉ ପରିବର୍ତ୍ତନ ସ୍ୱର ଯୋଉ ଦେଖାଉଛନ୍ତି କି ଭାଇ ଡିଆଁ ପାର୍ଟି କି ଏ ଦଳରେ ଭାଇ ଆମେ ଭାଷାରେ କହିଦେଲେ ସିଏ ଆମକୁ welcome କରିଦେବେ, ସୀମିତ ବିଜେପି ବାଲା ଆପଣଙ୍କୁ welcome କରୁଛନ୍ତି, କହିବେ ମଧ୍ୟ କି ବିଜେଡିରୁ ଆସିକି ବହୁତ ଲୋକ ନେତା ଆସିକି ଜଏନ କରିବେ ବୋଲି ବିଜେଡିରେ, ବିଜେପିରେ। ତ ସେଇଟା ପାଇଁ ଆମର ଦରକାର ନାହିଁ। ଏ ଦିଆ ନେତାକୁ ଲୋକ କେମିତି ଜାଣିଛନ୍ତି, କଣ ଭାବୁଛନ୍ତି, କେମିତି କରୁଛନ୍ତି, କୋଉ ପ୍ରକାର ବ୍ୟବହାର ଦେଖୁଛନ୍ତି, ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ତ ଏ ଯୋଉ ପୁରୁଣା ହଡା ବୁଢା ଅଳିଆ ନେତାଙ୍କୁ ନେଇକି ସେମାନେ କୁଆଡେ ନେବେ, କାହାକୁ କିଏ କୋଉଠି ଜଏନ ହେଲେ କି କାହାର ମନ୍ତବ୍ୟ କୋଉ ପ୍ରକାର ଦେଇଦେଲେ କିଏ କାହାର ବଡ ଲୋକ ହୁଏନି। ଜନତା ଜାଣିଛନ୍ତି। ଭାଷା ପ୍ରେମୀ, ଭାଷା ଯଦି ପ୍ରେମ ଯଦି କରିଥାନ୍ତେ ତ ତାଙ୍କ ସମୟ ଶାସନ ସମୟରେ ତାଙ୍କେ ଏଇଟାକୁ ପରିବର୍ତ୍ତନ କରିପାରିଥାନ୍ତେ। ଆଉ ଏ ଯୋଉ ଭାଷା ନାରା ମୁଁ ହିଁ କରୁଛି ଓଡ଼ିଶା ପାଇଁ, ଏହା ସବୁ ବେକାର ଭୁଲ ଧାରଣା, ବୁଝିଲେ କି? ସେଥିପାଇଁ କହିବା ଉଦ୍ଦେଶ୍ୟ ହେଲା ଭାଷାକୁ ପ୍ରେମ କର, ସମସ୍ତେ କରିବା ଦରକାର। ଆଉ ଛୋଟ ମୋଟ ମନ୍ତବ୍ୟ କିଏ ଯୋଉମାନେ ବି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହଉ କି ସେ ଯିଏ ହଉଛି ହଉ, ଭାଷା କୁହନ୍ତୁ ଠିକ ସେ, ନଚେତ ହିନ୍ଦୀରେ କୁହନ୍ତୁ କି ଇଂଲିଶରେ କୁହନ୍ତୁ। ଆମେ ମାତ୍ର ଓଡ଼ିଆ ପିଲା ଭାଇମାନେ, ଆମେ ଓଡ଼ିଆ ଭାଷା ହିଁ କହୁଛୁ। ଆଉ ତ ରହିଲା ମୋର ହିନ୍ଦୀ କଥା, କିଛି ଭାଇମାନେ ପଚାରିଛନ୍ତି କି ଆପଣ ମାନେ, ମୁଁ ଗୋଟେ ଗରିବ ଘର ପିଲା ଆଉ ଗରିବ ମୂର୍ଖ, ଗଣ୍ଡ ମୂର୍ଖ, ଆଉ ମତେ ହିନ୍ଦୀ ଆସେନି ଭାଇମାନେ, ସରି, ଠିକ ଅଛି। ମତେ ହିନ୍ଦୀ କହିବା ମତେ ଇଚ୍ଛା ମଧ୍ୟ ନାହିଁ। ପ୍ରଥମ କଥା କାହିଁକି କହିବାର ନାହିଁ, ସେଇଟା ମଧ୍ୟ କାରଣ ଅଛି, ଆପଣଙ୍କୁ କହିବି ମଧ୍ୟ। ଏବେ ଭାଇ ତଥାଗତ ଶତପଥୀ ଜଣେ ଯିଏ ନାରା ଦେଲେ କି ପ୍ରତ୍ୟେକ ଯୋଉ ଆମେ ଓଡିଆରେ ଲେଖିବୁ, ଓଡିଆରେ ପଠେଇବୁ। ତାଙ୍କର ଗୋଟେ କଥାକୁ ମୁଁ ମାନିଲି। କାହିଁକି ମାନିଲି, ସେଇଟା ମୋର କାରଣ ଅଛି। ଆଉ ଆପଣଙ୍କୁ ସେ କାରଣଟା ଟିକେ କହିବାକୁ ଚାହୁଁଛି। କାରଣଟା ହେଲା ଭାଇମାନେ, ମେନ୍ କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ସେ କହିଲେ କି ଆମର ଓଡିଶାର ଯେମିତି ବିଧାୟକ, ନେତା, ମନ୍ତ୍ରୀ ସବୁ ଯାଇକି ସବୁ ମାନେ ଯାଉଛନ୍ତି, ସାଂସଦ ରହୁଛନ୍ତି, ଲୋକସଭା, ରାଜ୍ୟସଭା ସବୁ ରହୁଛନ୍ତି, ଆମର ସବୁ ଆମର ମନ୍ତବ୍ୟ, ଆମେ ମଧ୍ୟ ସାଧାରଣ ଜନତା, ଆମେ ପଠଉଛେ ଗୋଟେ ଓଡିଆରେ ଲେଟର ଲେଖା, ଗୋଟେ ଗରିବ ଲୋକ ଲେଖିକି ଟିପ ଚିହ୍ନ ମାରିକି ପଠଉଥିବ ଓଡିଆରେ, ତ ଓଡିଆ ଲୋକଟା କାହିଁକି ସେଠି ନ ରହିପାରିବ? ସେଠି କାହିଁ ଜବ୍ ନ ମିଳିପାରିବ? ତାକୁ କାହିଁ ଚାକିରି ନ ମିଳିପାରିବ? ପର୍ଟିକୁଲାର ସେ ବିଷୟରେ ପ୍ରତ୍ୟେକ ରାଜ୍ୟରୁ ଯାଆନ୍ତୁ, ଆମ ଓଡିଶା ରାଜ୍ୟ, ଓଡିଶାରୁ ଗୋଟେ ଆଉ ଗୋଟେ ନିଯୁକ୍ତି ତ ହେବେ ନା। ପ୍ରତ୍ୟେକ ମନ୍ତ୍ରାଳୟରେ ଗୋଟେ ଗୋଟେ ବିଭାଗରେ ଗୋଟେ ଗୋଟେ ଲୋକ ରହିବେ ଓଡିଆର, ଓଡିଆ ପିଲା ଆମର ସେଠି ଚାକିରି ମିଳିବ, ରୋଜଗାର ମିଳିବ। ଏସବୁ ଚିନ୍ତା, ମନ୍ତବ୍ୟ ସମସ୍ତଙ୍କର ଠିକ ରୁହେ, କିନ୍ତୁ ମନ୍ତବ୍ୟଟାକୁ ଠିକ ରଖିକି ଆକୁ କାର୍ଯ୍ୟ କେମିତି କରିବା ସେଟା ଦେଖିବାକୁ ପଡିବ। ରହୁଛି ଭାଇମାନେ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।